ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳ ଟାଇମ୍ରେ ସମସ୍ତଙ୍କୁ ମୋର୍ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦିନଟା ପୁରା ଶୁଭମୟ ହେଉ ସମସ୍ତଙ୍କର ଲାଗି, ଏହା ହିଁ ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ। ସମସ୍ତେ ହସି ଖୁସିରେ ରହୁନ୍, ସମସ୍ତଙ୍କର ଜୀବନରେ ତାର୍ମାନେ ସବୁବେଲେ ସୁଖ ଆସୁ। ସୁଖ ଦୁଃଖ ତ ଲାଗିଥିସି ସମସ୍ତଙ୍କର, ବାକି ଏନ୍ତା ଦୁଃଖ ଭଗବାନ ନେଇ ଦଉ ଯେନ୍ଟାକି ତାର୍ମାନେ ଆମେ ସହି ନାଇଁ ପାର୍ମା। ସୁଖ ଦୁଃଖ ତ ଲାଗିଥିବା ସମସ୍ତଙ୍କର ଜୀବନରେ, ମୁଇଁ ଜାନୁଛେଁ। ବାକି ନିକେ ଏନ୍ତା ଦୁଃଖ ମାନେ ଥରେ ଥରେ ଭଗବାନ ଦେସି ଯେ ନିକେ ଯେନ୍ଟାକି ତାର୍ମାନେ ସହି ନି ହୁଏ। ହେତ୍କି କଷ୍ଟ ଭଗବାନ କାହାକେ ବି ନି ଦଉ। ଏଇଟା ହିଁ ମୁଇଁ ସବୁବେଲେ ଚାହେଁସି, ଭଗବାନ ସମସ୍ତଙ୍କୁ ଭଲସେ ରଖିଥଉନ୍ ଆଉ ସମସ୍ତଙ୍କୁ ପୁରା ଖୁସିରେ ରଖୁନ୍। ଯେନ୍ତା ତାର୍ମାନେ ସମସ୍ତେ ହସି ଖୁସିରେ ଜୀବନଟା ଯେତ୍କି ଦିନ ବି ବଞ୍ଚିଛନ୍ ତାର୍ମାନେ କାଟି ପାରବେ। ଆଉ ସବୁବେଲେ ଯଦି ଗୁଟେ ମନରେ ଦୁଃଖ ଥିବା ବେଲେ ନିକେ କୌଣସି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ମୁଇଁ ହେଥିଲାଗି ଭଗବାନ ଠାରେ ସବୁବେଲେ ପ୍ରାର୍ଥନା କର୍ସି ଯେ ସମସ୍ତଙ୍କୁ ଭଗବାନ ସବୁବେଲେ ଖୁସିରେ ରଖିଥଉନ୍। ଠିକ୍ ଅଛି, ଆଜକା ମୁଇଁ ଗହମ ବରା ବନାମି। ମୋର୍ ସାନ ଛୁଆ ଟିକେ ଜହ ପସନ୍ଦ କର୍ସି ଗହମ ବରାକେ, ଆଉ ମୋର୍ ନାନାର୍ ଲାଗି ପକଡ଼ି ବନାମି। ଆମେ ବି ଗହମ ବରା ପସନ୍ଦ କର୍ସୁଁ, ପକଡ଼ିକେ ଟିକେ ଏତେ ମନ୍ ନି କରୁଁ କିଏ। ବେଲେ ଗହମ ବରା ଯୋଡ଼େ ବନାମି ବୋଲି ଭାବିଛେଁ ମୁଇଁ। ଆଉ ଚାଲୁନ୍, ମୁଇଁ ଗହମ ବରା ତ ସମସ୍ତେ ବନେଇ ଜାନିଛନ୍। ହେନ୍ତା ଅଟା, ଚିନି, ନୁନ୍ ଆଉ ପାନ୍ ମୁହୁରି ମୁଇଁ ଦେସି। ଫିର୍ ବି ଦେଖେଇ ଦଉଛେଁ କାଣା ଦେସି ଆଉ କେନ୍ତା ହିସାବେ। ତାପରେ କେତ୍କିରି ବତୁରେଇ ରଖ୍ସି ଯେ ଟିକେ କଅଁଲ୍ ରଖ୍ମା ବେଲେ ନିକେ, ଟିକେ ପାଏନ୍ ପାଏନ୍ ରଖ୍ମା ବେଲେ ବରାଟା ତାର୍ମାନେ କଅଁଲ୍ ହେସି, ଟିକେ ସଫ୍ଟ ଲାଗ୍ସି। ଆଉ ଟାଣ୍ କରିଦେମା ବେଲେ ହାର୍ଡ଼ ହେଇଯାଏସି ଆଉ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଟିକେ ସଫ୍ଟ ଥିବା ବେଲେ ପଛେ ତାର୍ମାନେ ଟିକେ ଡେରିରେ ଖାଇବ ବେଲେ ବି ସେଟା ଭଲ୍ ଲାଗ୍ସି। ସୁଢ଼ା ଟିକେ ବି ମୁଇଁ ଦେସି, ଦେଖେଇ ଦଉଛେଁ କାଣା ମୁଇଁ ଦଉଛେଁ ଯେ। ଦେଖୁନ୍, ଇଟା ଅଟା, ଏଥିରେ ଇହାଦେ ଇଟା ପାନ୍ ମୁହୁରି ଗୁଡ଼ା ଦେଇ ଦଉଛେଁ। ତାର୍ ସାଙ୍ଗେ ଚିନି ଟିକେ ଦେଇଛେଁ। ଚିନି ଟିକେ ଏଥି ଅଧିକା ଲାଗଲେ ଭଲ୍ ଲାଗ୍ସି। ଦେଖୁନ୍। ତାରପରେ ଦେଖୁନ୍, ଏଟା ନୁନ୍ ଟିକେ ଦେଇଛେଁ। ଆଉ ଏଇଟା ସୁଢ଼ା ଦେଇଛେଁ। ଏତ୍କି ଦେସି ଆଉ ଇହାଦେ ପାଏନ୍ ଦେଇକିରି ଏଇଟା ଗୁଲିକରି ଗୁଲି ଦେସି, ଦେଖଉଛେଁ। ଦେଖୁନ୍, ଟିକେ ଏତ୍କି ଲୁଥୁରିଆ ରଖ୍ମା ବେଲେ ନିକେ ଏଇଟା ପୁରା ତାର୍ମାନେ କଅଁଲ୍ ହେସି ଗହମ ବରାଟା। ପଛେ ଯଦି ଖାଇବେ ବେଲେ ଗହମ ବରା ଟାଣ୍ କରୁଥିଲେ ଭଲ୍ ନାଇଁ ଲାଗେ। ଏତ୍କି ଭିତରେ ଏଇଟା ରଖିବେ ବେଲେ ଠିକ୍ ପୁରା କଅଁଲ୍ ହେବା। ଚାଲୁନ୍, ଇହାଦେ ଏଇଟାକେ ଛାନ୍ମା। ଗୁରସ୍ ଉଫଲି ଆସିଲାନ, ବନ୍ଦ କରିଦେସି ଇହାଦେ ଏଇଟାକେ।
ଦେଖୁନ୍, ଇହାଦେ ଇଟା ମୁଇଁ ତେଲ୍ଟା ବସେଇ ଦେଇଛେଁ, ଟିକେ ଗରମ୍ ହେଇଗଲାନ ତେଲ୍। ଏଥିରେ ଏଇଟା ଗୁଟେ ଗୁଟେ କରି ବରା ପକଉଛେଁ। ଏନ୍ତା କରି ବରା ବନାଲେ ନିକେଁ ପୁରା ସଫ୍ଟ ଲାଗ୍ସି। କେତେବେଲେ ତକ୍ ତୁମେ ରଖ୍ବ ଆର୍ ଖାଏବ ବେଲେ ବି ଇଟା ଟାଣ୍ ନି କରେ। ଆଉ ପୁରା ଟାଣ୍ କରି ଚିଟକି ଦେଇଥିବ ବେଲେ ନିକେଁ ପୁରା ତାର୍ମାନେ ଟିକେ ବେଲ୍ ଗଲା ପରେ ଟାଣ୍ ଲାଗ୍ସି ଆଉ ଖାଏବାର୍ ଲାଗି ହେତେ ଭଲ୍ ନି ଲାଗେ। ଯେତ୍କି ତାର୍ମାନେ କଅଁଲ୍ ହେବା ବରାଟା, ହେତ୍କି ଭଲ୍ ଲାଗ୍ସି ଖାଏବାର୍ ଲାଗି। ଯେତ୍କି ବରା ପକାବାର୍ ଥିଲା ତ ଏନେ ପକେଇଦେଲି, ଆଉ ଇଟା ଇହାଦେ ଲେହେଟେଇ ଦଉଛେଁ। ଯେତେବେଲେ ବି ତାର୍ମାନେ ଏନ୍ତା ଛନାଛୁନି କର୍ଲେ ନିକେଁ ଲୁହାର୍ କଢ଼େଇଟା ବ୍ୟବହାର୍ କଲେ ଠିକ୍ ଏ। ଲୁହାର୍ କଢ଼େଇରେ ଲୌହ ଅଂଶ ବି ଟିକେ ଯିବାର୍ କଥା ଆମର୍ ଦିହିକେ। ହେଥିର୍ଲାଗି ମୁଇଁ ତାର୍ମାନେ ଯେବେ ବି ଛନାଛୁନି କର୍ସି, ଇ ଲୁହାର୍ କଢ଼େଇରେ ଏକା ଛନାଛୁନି କର୍ସି ନ ସବୁବେଲେ। ଦେଖୁନ୍, ଇହାଦେ ଆମର୍ ଗହମ୍ ବରାଟା ରେଡ଼ି ହେଇଗଲା। କେତେ ସୁନ୍ଦର୍ ଦିଶୁଛେ ନା ଦେଖୁନ୍। ଆମର୍ ଘରେ ତ ସମସ୍ତେ ପସନ୍ଦ କରସନ୍। ହେନ୍ତା ଖାଲି ଆମେ ଚାରି ଜଣ ପସନ୍ଦ କରସୁଁ, ଆଜ୍ଞା ବି ପସନ୍ଦ କରସନ୍, ଦୁଇ ଛୁଆ, ମୁଇଁ, ସମସ୍ତେ ପସନ୍ଦ କରସୁଁ ଗହମ୍ ବରା ଖାଏବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର ହେଇକି ରେଡ଼ି ହେଇଗଲା ନା ଆମର୍ ଗହମ୍ ବରା। ଦେଖୁନ୍, କୁଲେର୍ ଶାଗ୍ ଇଟା ଘିନିଛେଁ ମୁଇଁ 25 ଟଙ୍କାର ପାଏକେ। ଇଟା 25 ଟଙ୍କା ନେଲା, ଇନକେ ଆନିଥିଲା, ସେଟା ଘିନିଛେଁ। ଦେଖୁନ୍, କେତେ ସୁନ୍ଦର କଅଁଲ୍ ଦିଶୁଛେ। ଦେଖୁନ୍, ଏତ୍କି ଭିତରେ ମୋର୍ ନାଁକୁ ଇଟା ଖାଇବାର୍କେ ଦେଇ ଦେଇଛେଁ, ତାପରେ ଖାଉଛନ୍। ତାପରେ ମୁଇଁ ଇଟା ମୋର୍ ଲାଗି ଖାଇବାର୍ଟା ଆନିଛେଁ। ଛୁଆ ଆଉ ଆଜ୍ଞାଙ୍କୁ ଦେଇ ସାଇଲିନ ଖାଇବାର୍ ଲାଗି, ଇଟା ମୋର୍ ଲାଗି ମୁଇଁ ଆନିଛେଁ। ଦେଖୁନ୍, ଗହମ୍ ବରା ଆଉ ଗୁରସ୍ ଇଟା ମୋର୍ ଲାଗି। ସମସ୍ତଙ୍କୁ ଦେଇ ଦୁଆ ସାଇଲି ଆଉ ଇହାଦେ ଇଟା ମୁଇଁ ଖାଇ ବସିଛେଁ। ଦେଖୁନ୍, ଦିନେ ଦିନେ ଚଟନି ବାଟ୍ସି ଗହମ୍ ବରା କଲେ, ଆଉ ହେନ୍ତା ବି ଟିକେ ବହୁତ ଦିନ ତାର୍ ମାନେ ଆମେ ଗୁରସ୍ ଥି ଏଖା ଖାଏସୁଁ। ଗୁରସ୍ ଥି ଟିକେ ବୁତରେଇ ଦେଇକରି ଖାଏବ ବେଲେ ନିକେ ପୁରା ସୀତାଭୋଗ ବାଗିର୍ ଲାଗ୍ସି ଗହମ୍ ବରା। ହେଥିର୍ଲାଗି ଏଖା ବେଶୀ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆମର୍ ଘରେ ସମସ୍ତେ ଏନ୍ତା କରି ଖାଏସନ୍, ଗୁରସ୍ ଥି ଗହମ୍ ବରା ଖାଏବେ ପକେଇ ଦେଇକରି, ଟିକେ ସଫ୍ଟ ହେଇଯାଏସି ବେଲେ ସେଟା ଖାଏବାର୍ ଲାଗି ନିକେ ବହୁତ ଭଲ୍ ଲାଗ୍ସି। ଆମେ ସମସ୍ତେ ଏନ୍ତା କରି ଏଖା ଖାଏସୁଁ। ଆପଣମାନେ କେନ୍ତା କେନ୍ତା କରି ଖାଏସନ୍ ଯେ ସିଓର କମେଣ୍ଟ କରବେ। ଗହମ୍ ବରାଟା ଚଟନି ଥି ଖାଏଲେ ବି ଭଲ୍ ଲାଗ୍ସି। ବାକି ନିକେ ମୁଇଁ ଏନ୍ତା କରି ବୁତରେଇ ଦେସି ଟିକେ ଦୁଇ ଦୁଇ ଫାଲ୍ କରି କରି, ଗୁରସ୍ ଥି ପୁରା ବୁତରେଇ ଦେଇକରି ପକେଇଦବ ବେଲେ ନିକେ ପୁରା ତାର୍ ମାନେ ସେ ସୀତାଭୋଗ ଖାଏଲା ବାଗିର୍ ଲାଗ୍ସି। ଆମର୍ ଘରେ ସମସ୍ତେ ତ ଏନ୍ତା କରି ଏଖା ଖାଏସୁଁ ନ। ଏନ୍ତା କରି ବେଶୀ ପସନ୍ଦ କରସନ୍, ଚଟନିକେ ତ ହେତେ ପସନ୍ଦ କରନ୍ନି। ଗୁରସ୍ ଥି ଦେଇକରି ଖାଏବେ ବେଲେ ନିକେ ସମସ୍ତଙ୍କର୍ ପସନ୍ଦ ଆଏସି। ଆଉ ପକଡ଼ିଠୁ ଗହମ୍ ବରା ଖାଏବାର୍ ଲାଗି ବେଶୀ ପସନ୍ଦ କରସନ୍।
ଆଜକା ଆମିଲା ରାନ୍ଧମି। ଦେଖୁନ୍, ଇହାଦେ ଭେଣ୍ଡିକେ ପହଲା ଭାଜି ଦେସି। ଆମିଲାଥି ଭେଣ୍ଡି ଟିକେ ଭାଜି କରି ପକାଲେ ଭଲ୍ ଲାଗ୍ସି। ତାପରେ ଏଇଟା ଭେଣ୍ଡିକେ ଟିକେ ଭାଜି ଦଉଛେ। ଦେଖୁନ୍, ଭେଣ୍ଡିଟା ଇହାଦେ ଚୁଟକୁଟୁ ଚୁଟକୁଟୁ ହେଇଗଲାନ। ଇହାଦେ ଏଟା ଗୋଟେ ଜାଗାରେ ମୁଇଁ କାଢ଼ି ଦେସି, ଆମିଲା ପଛେ ରାନ୍ଧମି।
ଆମିଲାର୍ ଲାଗି କାଣା କାଣା ମୁଇଁ ରଖିଛେଁ ଯେ ଦେଖୁନ୍ ଇନେ। ଇଟା ମାଖନ୍ ନେଇଛେଁ, ପାଚଲା ମାଖନ୍ ଥିଲେ ପାଚଲା ମାଖନ୍ ବି ନେଲେ ଭଲ୍ ଲାଗ୍ସି। ଇଟା ଦେଖୁନ୍, ଆମ୍ ଗୁଟେକେ ହେଟା କାଟି ଦେଇଛେଁ ଲମ୍ବା ଲମ୍ବା କରି, କାକେର୍ ଦେଇଛେଁ, ଆଉ ଇଟା ବାଇଗନ୍ ଦୁଇଟାକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ତାର୍ ସାଙ୍ଗେ ଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ନେଇଛେଁ। ପାତଲଘଣ୍ଟା ଟିକେ ଅଧିକା ରଖ୍ଲେ ଆମିଲାଥି ଭଲ୍ ଲାଗ୍ସି। ଇହାଦେ ଇଟା ଦେଖୁନ୍, ମୁଇଁ ଲଗେଇ ଦଉଛେଁ ଏଥିରେ। ଇଟା ଯେନ୍ଟା କି ଥିର୍ ଆଉ ପାଏନ୍ ଦୁଇଟା ମିଶେଇଥିଲି ଆଉ ହଲ୍ଦି ଦେଇ ଦେଇଥିଲି, ସେଥିରେ ଇହାଦେ ଇ ସବୁକେ ଇଟା ମୁଇଁ ପକେଇ ଦେଇଛେଁ। ଆଉ ଫଲ୍ମୂଲ୍ ବି ଯେତ୍କି ରଖିଥିଲି, ଇହାଦେ ଏଥିରେ ଲଗେଇଦେମି। ଯେତେବେଲେ ବେଲେ ବି ଆମିଲା ରାନ୍ଧବେ ନିକେ ଏନ୍ତା ସବୁ ତାର୍ ମାନେ ପାଏନ୍ ପୁନା ଫୁଟିଗଲା ପରେ ଯାଇ ଇ ପନିପରିବା ଲଗାବେ ବେଲେ ନିକେ ବହୁତ ବଢ଼ିଆ ହିସାବେ ସିଝସି ଆଉ ବହୁତ ଜଲ୍ଦି ସିଝି ଯାଏସି। ମୁଇଁ ହେଥିର୍ଲାଗି ପହେଲା ତାର୍ ମାନେ ପାଏନ୍ ଥିର୍ ଯେନ୍ଟା ବି ଦେଇଥିସି, ସେଟାକେ ପହେଲା ଫୁଟେଇ ଦେସି ଆଉ ଇସବୁ ଲଗାସି। ତାର୍ପରେ ଇହାଦେ ମୁଇଁ ଇନେ ସ୍ୱାଦ୍ ହିସାବେ ନୁନ୍ ଦେଇଛେଁ। ପାତଲଘଣ୍ଟା ଟିକେ ଅଧିକା ଅଛେ ଆଉ ଖଟା ଅଛେ ବୋଲିକରି ମୁଇଁ ଇନେ ତେତେଲ୍ ଆମ୍ବୁଲ୍ର ବ୍ୟବହାର୍ ନି କରି କିଛି। ଆଉ ଆଜ୍ଞା ଟିକେ ତେତେଲ୍ ଆମ୍ବୁଲ୍ ଦେଲେ ପସନ୍ଦ ନି କରନ୍, ଖାଲି ପାତଲଘଣ୍ଟାଟା ପସନ୍ଦ କରସନ୍, ହେଥିର୍ଲାଗି ଖାଲି ପାତଲଘଣ୍ଟା ଦେଇଛେଁ। ଇଥିରେ ଯେନ୍ ଅଲିହାନ୍ ଲାଗ୍ସି, ସେଥିରେ ମୁଇଁ ଏଇଟା ଅରୁଆ ଚଉଲ୍ ଆଗରୁ ବୁତରେଇ ଦେଇଥିଲି, ଲେସୁନ୍ ଗୁଡ଼ାଦୁ ଆଉ ଶୁଖା ମିର୍ଚା ଚାରିଟା, ଏତ୍କି ନ ମୁଇଁ ଏଇଟା ବାଟ୍ମି ଗ୍ରାଇଣ୍ଡର୍ରେ। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡର୍ରେ ପିସେଇ ଦେଇଥିଲି। ଟିକେ ପାଏନ୍ ପାଏନ୍ କରି ପିସାବେ, ଯଦି ମୁଟା ଅଛେ ବେଲେ ବି ପାଏନ୍ ଟିକେ ଦେଇକରି ଲଗାଲା ବେଲ୍କେ ଲଗାବେ, ନି ହେଲେ ଗୁଟା ଗୁଟା ହେଇଯାଏସି, ଭଲ୍ ନାଇଁ ଲାଗେ। ଇହାଦେ ଏଇଟା ତ ସବୁ ପନିପରିବା ସିଝିଗଲାନ, ତାର୍ ପରେ ମୁଇଁ ସେ ଅଲିହାନ୍ଟା ଏଇନେ ଲଗେଇ ଦେଇଛେଁ।
ଆମିଲା ପରଝିବାର୍ ଲାଗି ଏଇଟା ମୁଇଁ ମୁସିଙ୍ଗା ପତର୍ ତୁଲି ଯାଉଛେଁ ବାରିଆଡ଼କେ। ଦେଖୁନ୍, ଇନେ ଗୁଟେ ଏଇଟା ଛୋଟ୍ଟେ ଗଛ୍ ଅଛି, ଏଇଟା ବି ଭଲ୍ କରି ତାର୍ ମାନେ ବଡ଼ଭାର୍ ନି। ଆଉ ଗୁଟେ ଗଛ୍ ଅଛି, ଚାଲୁନ୍ ଦେଖେଇ ଦଉଛେ। ଦେଖୁନ୍, ଏଥିରେ ଗଛ୍ ଇହାଦେ ଟିକେ ଟିକେ ଏଇଟା ମାଲୁଛି। ବେଲେ ଇ ଗଛ୍ ନିକେ ଆଗରୁ ବହୁତ ବଢ଼ିଆ ହିସାବେ ପତର୍ ଦଉଥିଲା। ଦେଖୁନ୍, ଟିକେ ଟିକେ ନ ଏଇଟା ଜଷ୍ଟ। ମୁଇଁ ଇ ଗଛଟା ନିକେ ଏଇ ଖରାରେ ଜଗେଇଥିଲି, ବେଲେ ଇଆଡ଼େ ଜଗେଇଥିଲି ଯେ ନିକେ ବହୁତ ବଢ଼ିଆ ତାର୍ ମାନେ ପତର୍ ମାନେ ପୁରା ପାଲିକରି, ପୁରା ଛୋଟ୍ ଥିଲା ଆର୍ ବଡ଼୍ ବଡ଼୍ ପତର୍ ପୁରା ପାଲିକରି କେତେ ପତର୍ ଦଉଥିଲା। ବାକି ଆଜ୍ଞା କହିଲେ ସାଇଡ଼୍ରେ କର ବୋଇଲେ, ସାଇଡ଼୍ରେ ଦେଖୁନ୍ କରିଦେଲି ଯେ ଏଇଟା ଇନେ ଆନିକରି ଜଗେଇଦେଲି ଯେ ନିକେ ବିଲକୁଲ ତାର୍ ମାନେ ପତର୍ ହେବାର୍ ନି, ପୁରା ଏକଦମ୍ ଛୋଟ୍ ଛୋଟ୍। କେତେ କଷ୍ଟ ଏଇଟା ପାଲିଛେ ଏତ୍କି ପତର୍। କେତେ ଥର ପାଏନ୍ ପୁନା ଦେଲି, କେତେ ଏଇଟା କଲି ବେଲିକି ଏଇଟା ପାଲିଛେ। ଚାଲୁନ୍ ଦୁଇ ପତର୍ ତୁଲମା ଆମିଲା ପରଝିବାର୍ ଲାଗି। ଅଛେ ଯେ ଫ୍ରିଜ୍ ଥି ଜୁହ୍ନାଟା ଟିକେ ଅଛେ, ଦରଦଟା ପରଝିମା, କମ୍ କମ୍ ପରଝିମା, କମ୍ ତ ଅଛି। ଏଥିରୁ ଗୋଟେ ତୁଲସି। ଏତ୍କି ନ ପରଝିମା, ଏତ୍କି ହେଲେ ବି ଚଲବାନ।
ଭେଣ୍ଡି ତ ମୁଇଁ ନି ଦେଇଥାଇ, ଭେଣ୍ଡିଟା ଇହାଦେ ଦେମି ଆଉ ଇହାଦେ ଏଇଟାକେ ଫୁଟବାର୍କେ ଦେମି। ବେଲେ ନି ଫୁଟାବାର୍ ଏଇଟା ଭଲ୍ କରି ତାପରେ ଫୁଟବା, ତାପରେ ଯାଇ ପରଜି ଦେମି। ଦେଖୁନ୍, ଇହାଦେ ଏଇଟା ମୁଇଁ ପରଝନା ଡୁଆ ଗୋଟେ ବସେଇ ଦେଇଛେଁ, ସେଥିରେ ରିଫାଇନ୍ ତେଲ୍ ଦେଇଛେଁ।
ସେଥିରେ ସୋରିଷ ଏଇଟା 1 ଚାମଚ ଦେଇଛେଁ, ଏଇ ଜାଗାରେ ପଞ୍ଚ ଫୁଟନ୍ ବି ଦେଇପାରବେ। ତାପରେ ଶୁଖା ମିର୍ଚା 4ଟାରୁ 5ଟା ଦେଲି ଆଉ ମୁସିଙ୍ଗା ପତର ଗୁଡ଼ାଦୁ ଦେଲି ଆଉ ଏଇଟାକେ ଟିକେ ଭାଜିଦେମି। ଦେଖୁନ୍, ଇହାଦେ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ବନ୍ଦ କରିଦେଇଛେଁ, ଯେହେତୁ ଏଇଟା ପୁରା ଗରମ ଅଛେ, ଧୂଆଁ ଉଠି ଯାଏସି, ହେଥିର୍ଲାଗି ମୁଇଁ ବନ୍ଦ କରିଦେଲି। ଆଉ ସାଙ୍ଗେ ସାଙ୍ଗେ ନେଇକରି ଫୁଟୁଥିବା ଆମିଲା ଆଉ ଏଥିରେ ଏକା ପକେଇଦେମା ଆଉ ଢାପନିକେ ଢାପିଦେମା ବେଲେ ନିକେ ବାସ୍ନାଟା ବହୁତ ବଢ଼ିଆ ହିସାବେ ଆଏସି। ଟିକେ ବେଲ୍ ଗଲା ପରେ ଯାଇ ଏଇଟାକେ ଅଡ଼ାମା ଆଉ ଏନ୍ତା ଏକା ଛାଡ଼ିଦେମା ଡୁଆ ଥିବା ଆଉ ନି ଅଡ଼ାବେ ଏଇଟାକେ, ତାର୍ ବାସ୍ନାଟା ଭିତରେ ରହିଯାଏସି, ଭଲ୍ ଲାଗ୍ସି ଏନ୍ତା କଲେ। ଦେଖୁନ୍, ଟିକେ ବେଲ୍ ଗଲା ପରେ ଯେ ଏଇଟା ମୁଇଁ ଆମିଲାଟା ଅଡ଼େଇଛେଁ, କେତେ ସୁନ୍ଦର ହେଇଛେ ଦେଖୁନ୍, ବହୁତ ଭଲ୍ ଲାଗ୍ସି ଏନ୍ତା କରି କଲେ। ଦହି ବି ଦେଇକରି ମୁଇଁ ଦିନେ ଦିନେ ଆମିଲ୍ କର୍ସି, ସେଟା ବି କେନ୍ ଦିନେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଦହି ନି ଥାଇ ବୋଲି ଆଜକା ନି ଦେଇ। ଖାନା ପିନା ସର୍ଲା ଆଉ ଆଜ୍ଞା ଆର୍ ମୁଇଁ ଏଇଟା ବସିଥିଲୁ। ହେଟା ଆଜ୍ଞାଙ୍କୁ କହିଲି, ଆମ୍ ଟିକେ ଛାଞ୍ଚି ଲାଗ ଆଜକା ବୋଇଲି ଯେ ହେଟା ଆଜ୍ଞା ଛାଞ୍ଚି ଲାଗୁଛନ୍ ଆଚାର୍ କରବାର୍ ଲାଗି। ବହୁତ ଦିନ ପରେ ଏଇଟା ଆଜ୍ଞା ମୋର୍ ସାଙ୍ଗେ ବସିଛନ୍ ଆଉ କାମ୍ ଧାମ୍ ଟିକେ କରିକୁରା ଲାଗୁଛନ୍। ତାଙ୍କର୍ ହେନ୍ତା ବି ଫୁରସତ୍ ନି ଥାଇ ବେଲେ ମୋର୍ ସାଙ୍ଗେ ଆର୍ କାଣା କରି ଲାଗବେ, ହେଥିର୍ଲାଗି ମୁଇଁ ତାଙ୍କୁ କିଛି ବି ନି କହୁଥାଇ। ଆଜକା ଏଇଟା ବସିଥିଲେ ବେଲେ ହେଟା ଛାଞ୍ଚି ଟିକେ ଲାଗ ବୋଇଲି ଯେନ୍ତା ଆଜ୍ଞା ହେଟା ଛାଞ୍ଚି ଲାଗୁଛନ୍। ଦୁଇ ଜଣ ଛାଞ୍ଚିଲୁଁ ଆଉ ଆମେ ଦୁଇ ଜଣ କାଟ୍ଲୁଁ। ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର, take care and bye.